Hello everyone, Jai Shri Jagannath. Welcome back to my channel. କାଲି ସୂର୍ଯ୍ୟ ମହାପ୍ରଭୁ ଟାଙ୍କି ପଛପଟେ ଲୁଚିଥିଲେ, ଆଜି ବିଲକୁଲ ନାହାନ୍ତି। କାଇଁ ନାଇଁ? ଆରେ ମୁଁ ଜଲ୍ଦି ଉଠିଯାଇଛି ବୋଧେ। ଆପଣଙ୍କ ଆଡ଼େ ଗଙ୍ଗଶିଉଳି ଫୁଲ ହେଉଛି? କିନ୍ତୁ ବର୍ଷକ 12 ମାସ ଦେଖ, ଏ ଫୁଲ ବର୍ଷକ 12 ମାସ ହେଉଛି, କେଉଁ ଦିନ ବନ୍ଦ ହେଉନି। ହଉ, ଯିବା କାମକୁ ଯିବା। ବହୁତ ସାରା କାମ ଅଛି। ଟୁକୁର ଟିଫିନ୍ ବନେଇବା, ଫୁଲ ତୋଳିବା। କାଲି ଲଙ୍ଗ୍ ଭିଡ଼ିଓ ପକେଇଥିଲି, କ'ଣ କେମିତି ହେଇଛି ଆପଣମାନେ ଦେଖିକି କହିବେ। ସକାଳୁ ଉଠିକି ଆଖି ଟୁମ୍ ଟୁମ୍ ଫୁଲି ଯାଉଛି। ଆଉ ବର୍ଷା ଦିନ ଟାଣ୍ଟିଡ଼ା, ମୋ ଘର ଯାକ କପଡ଼ା କପଡ଼ା ଶୁଖିଛି ଘର ଯାକ। ଏ ଦେଖନ୍ତୁ, ଯିବା। ଭାବିଲି ପରଟା କରିବି ତା ପାଇଁ, ବଟ୍ ତା ବାବା କହୁଛନ୍ତି ତାକୁ ସିମେଇ ଲାଷ୍ଟ ଟାଇମ୍ କରିକି ଦେଇଥିଲେ, ତାକୁ ଭଲ ଲାଗିଥିଲା। ସିମେଇ ମୋତେ ଭଲ ଲାଗେନି। ମୋ ସାନ ଭାଇକୁ ପିଲାଦିନେ ସୁଜି ଆଉ ସିମେଇ ଖାଇବାକୁ ଭାରି ଭଲ ଲାଗେ। ସମସ୍ତେ ଖାଆନ୍ତି, ସୁଜି ଖାଇଲେ ବୁଦ୍ଧି ହେବ। ନାଇଁ, ମୋ ଦରକାର ନାହିଁ, ମୋ ଜମା ଦରକାର ନାହିଁ, ମୋର ବୁଦ୍ଧି ଦରକାର ନାହିଁ। ମୁଁ ଯେତିକି ଅଛି ମୁଁ ସମ୍ଭାଳି ପାରୁନି, କିନ୍ତୁ ସୁଜି ଖାଇପାରିବିନି। ବହୁତ ଲୋକଙ୍କୁ ସୁଜି ଭଲ ଲାଗେ। ମୁଁ ଉପମା ଖାଇବି, ସୁଜି ଖାଇବିନି। କାହିଁ ଖାଇପାରେନି ତ, ଭଲ ଲାଗେନି। ଆଉ ଦୁନିଆର ସମସ୍ତ ଜିନିଷ ମୁଁ ଖାଇପାରେ, ଯାବତୀୟ ଖାଇବା ଖାଇଦେବି, ବଟ୍ ସୁଜି ହେବନି। ମୋ ପୁଅକୁ ଛତୁଆ ଖୁଆଉଛି, ବଟ୍ ମୋର ଛତୁଆ ଗଳିବନି। ଏଇଠି ନା ମୋତେ ଛତୁଆ ଖାଇଲେ କେମିତି ଗୋଟେ
ଖଡ଼ ଖଡ଼ ଲାଗେ, ମାନେ କେମିତି କହିଲେ ଲାଗିଯାଏ ବାଲିଆ ବାଲିଆ, ଆମର କାଶ ହୁଏ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋ ଛୁଆ ଖାଆନ୍ତି। ବଡ଼ ତ ଖାଉନି ଆଉ ସାନ ଏବେ ଖାଉଛି।
ତ ମୁଁ ଏଇଠି ଏଇଟା ହେଉଛି ରୋଷ୍ଟେଡ଼ ସିମେଇ। ମାନେ ମୁଁ ତାକୁ ଥରେ କରିକି ଦେଇଥିଲି, ଖାଲି ଅମୁଲରେ ହିଁ ମାନେ ଫୁଟେଇକି ଦେଇଥିଲି। ଆଉ ସେ ସେଦିନ ଆସି ତା ବାବା କହିଛି, "ବାବା, ଆଜି କ'ଣ ଦେଇଥିଲ? ଆଉ ସେଇଟା ଟିକେ ମ୍ୟାଗି ଆଉ ଚାଉମିନ ଭଳିଆ ସର ସର ଥିଲା, ବଢ଼ିଆ ଲାଗୁଥିଲା, ତ ସେଇଟା ମୋତେ କରିକି ଦେବ।" ତା ବାବାଙ୍କୁ ଭଲ ଲାଗିଛି। ଯଦି ସିମେଇ ନେବ, ମୋତେ ସବୁଠୁ କାମ ଇଜି, ଦୁଇଟା ଆଇଟମ୍ ବନେଇବାକୁ ପଡ଼ିବନି, ଖାଲି ଫୁଟେଇକି ଦେଇଦେଲେ ହେଇଯିବ ଗୁଜୁରାତି ଚିନି ପକେଇକି। ଠକ ନାଇଁ, ମୁଁ ଠକୁନି, ମୁଁ ସିନସିୟରଲି ତା ପାଇଁ ସବୁବେଳେ ଟିଫିନ୍ ବନାଏ। ଛୁଆଟା ତ ଖାଇଲେ ସବୁ ମାଆ ମାନେ ବନାନ୍ତି, ମୁଁ ବନାଏ ତାକୁ। ତାକୁ ଫ୍ରାଏଡ଼୍ ରାଇସ୍ ପସନ୍ଦ, ତାକୁ କେତେଟା ଜିନିଷ ପସନ୍ଦ। ତ ଚାଲନ୍ତୁ ବନେଇବା ସିମେଇ। ଛୋଲେଟା ବତୁରେଇଥିଲି, ଛୋଲେ ଫୋଲେ କ'ଣ କରିଦେବି, ସେ ତ ମନା କରୁଛି। ହଉ ହଉ, ଆମକୁ ସହଜ କାମ, ଆମର କ'ଣ ଅଛି। ପଣସ ଖାଇକି ମଞ୍ଜି ରଖା ହେଇଛି, ଗୋଟେ କ'ଣ ହବ ଏଇଥିରେ ଆଇଟମ୍। ଆଉ ପଣସ ହେଲା ମାନେ ମାଛି ହୁଅନ୍ତି ନା, ମାନେ ଭାବନ୍ତୁ, ମୁଁ ଏସି ରୁମ୍ ଭିତରେ ବି ମାଛି ହେଇଯାଉଛନ୍ତି। ଗୋଟିଏ ମାଛି କାଲି ବୁଲି ବୁଲିକି ମୋ ମୁଣ୍ଡ ଟିଣ କରିଦେଇଛି। ଏଇଟା ମୋର ଚାର ଜାଗା, ବଟ୍ ମୁଁ ଏଥିରେ ସିମେଇ କରିଦେବି ଭାବୁଛି। ପାଣି ଟିକେ ନେବା, ଅମୁଲ ଗୋଳେଇବା, ଚିନି ଆଉ ଟିକେ ଗୁଜୁରାତି ପକେଇଦେଲେ ସେ ରୋଷ୍ଟେଡ଼ ସିମେଇ ତା ଦେହରେ ପକେଇବା, ସବ୍ କମ୍ପ୍ଲିଟ୍ ହେଇଯିବ ତାର କମ୍ପ୍ଲିଟ୍। ହଉ, ତ ଏଇଠି ଦେଖନ୍ତୁ, ମୋର ଅମୁଲ ବସିଗଲା। ଆଉ ଏଇଠି ଗୋଟେ ଖୋପରେ ଖୋପେଇ ନେଇଯାଇଛି ରୋଷ୍ଟେଡ଼ ବାଲା ସିମେଇ। ଏଇଟା କିଛି ନାହିଁ, ଆଉ ସେମିତି ପକେଇ ଦିଅ, ହେଇଗଲା ସିମେଇ। ତ ଏଇଠି ମୁଁ ମାତ୍ର ଦୁଇ ତିନିଟା ନେଇଛି ଗୁଜୁରାତିର ଏ ଯେଉଁ ଦାନା ଗୁଡ଼ାକ, ବାସ୍ ସେଇଟା ହିଁ ପକେଇବି, କାରଣ ଚୋପା ଫୋପା ତା ପାଟିରେ ଆସେ, ସେ ଥୁ ତା କରିବ ସ୍କୁଲରେ। ସିମେଇ ବସିଥାଉ, ଆମେ ଚାଲନ୍ତୁ ଯିବା କୁଆଡ଼େ?
ମୁଁ କିନ୍ତୁ ବସିପାରିବିନି। ଘର ପରେ ଓଳେଇବା, କିନ୍ତୁ ତା ପୂର୍ବରୁ ଟିକେ ଆମେ ଯିବା ଛାତ ଉପରକୁ। ଛାତ ଉପରକୁ ଏଇଥିପାଇଁ କି ଯିବା, କାରଣ ବର୍ଷା ରାତିରେ ହେଇଛି, କ'ଣ ମୋ ଗଛମାନଙ୍କ ଅବସ୍ଥା କରିଥିବ ସେଗୁଡ଼ାକ ଦେଖିବା। ଚାଲନ୍ତୁ। ପାଣି ଯେଉଁ ଭଳିଆ ରେଟ୍, ମୋ ମାଣ୍ଡେବିଲା ଗଛ ମରିଗଲା, ମୋର ଗୋଟେ ସୁନ୍ଦର ମନ୍ଦାର ଗଛ ମରିଗଲା। ହେ ଭଗବାନ, ଇଏ ବସିଛନ୍ତି, ଏମାନଙ୍କୁ ଚାଉଳ ନଦେଲେ ଏଇନା ମୋ ଜୀବନ ଖାଇବେ। ଦେଖୁନା, ସେଇଟା ଘୁମ ଘୁମ ହେଲାଣି ଘୁମୁରୁ। କାଲି ରାତିରେ ବର୍ଷା ହେଇଛି, ବଟ୍ ପାଣି ଜମିନି ତ। Good good. ଏ ଭାଇ, ହଉ, ଏମାନଙ୍କ ପାଇଁ ଟିକେ ଚାଉଳ ନେଇ ଆସିବା। ସୋ ଫାଇନାଲି ମୁଁ ଚାଉଳ ଏଇଠି ନେଇକି ପଳେଇ ଆସିଲି। ଯିବା ଦବା, ସବୁ କେମିତି ହେବେ ଆପଣମାନେ ଖାଲି ଦେଖନ୍ତୁ। ଆ ଆ ଆ, ଏଇଠି ଦଳ ବଳ ହେଇ ପଳେଇ ଆସିବେ ସବୁ। ଆସ ଆସ, ଆ ଆଇଲେ ଦେଖ। ତାଙ୍କ ଇଚ୍ଛା। ଏତିକି କ'ଣ, ଇଏ ତ କିଛି ନୁହଁ। ଏଇଠି ଦେଖୁନାହାନ୍ତି, ତା ଭିତରେ ଗୋଟେ ଧଳାଟେ ଅଛି, ଛିଟ ଛିଟ ହେଇ ରଙ୍ଗ ବେରଙ୍ଗ ହେଉଛନ୍ତି। ଆଉ ଅଛନ୍ତି ସିଆଡ଼େ ସବୁ ଅଛନ୍ତି, ଆସିନାହାନ୍ତି, ନହେଲେ ପୁରା ମୋର ଛାତଟା ହିଁ କଭର ହେଇଯିବ। ମାନେ ଚାଉଳ ଦେବି କିନ୍ତୁ ତୁରତୁର ହେଇ ଡରିବେ। ଦେଖିଲେ, ଏତେ ଡର ଖାଇଯାଉଛି ତମକୁ। ଫାଇନାଲି ବର୍ଷା ପଡ଼ିଲା କ'ଣ ମୋର ଏ ଗୋଲାପ ଫୁଲଟା ବହୁତ ଭଲସେ ଏଇନା ହେଉଛି। ଭଲ ମାନେ ଟିକେ ବଞ୍ଚିଲା ଭଳିଆ ହେଇଛି, କିନ୍ତୁ ଶୀତ ଦିନ ତ ଏହାର ମାନେ କଳନା ହିଁ କରାଯାଇପାରିବନି, କାରଣ ଏତେ ସୁନ୍ଦର ଆଉ ବଡ଼ ଫୁଲ ହୁଏ। ତ ଗାର୍ଡ଼େନରେ ତ ମୋର ବହୁତ ସାରା ଫୁଲ ଲାଗିଛି। ଏବେ ତ ଫୁଟିନି, ସବୁ ଅଧା ଅଧା ଫୁଟିଛି, ଯେହେତୁ ମାନେ ଖରା ବି ପଡ଼ିନି। ତ ଏଇଟା ସବୁ ଦେଖିଦିଅନ୍ତୁ ଗୋଟେ ଗୋଟେ ଭେରାଇଟି। ଏଇଟା ଗୋଟେ ଦେଶୀ ଗୋଲାପ, କିନ୍ତୁ ଏଇଟା ଦେଖୁଛନ୍ତି ଏଡ଼ିକି ଏଡ଼ିକି, ଶୀତ ଦିନ ଏମିତି ଏଇ ଗିନା ଭଳିଆ ବଡ଼ ବଡ଼ ହେବ। ଏଇଟା କ'ଣ? ଏଇ ଦେଖନ୍ତୁ, ଏମିତି ହିଁ ରହେ ମନ୍ଦାର ଯେଉଁ ମଞ୍ଜିଟା, ସେଟା ଏମିତି ରହେ। ରହିଲେ କିନ୍ତୁ ଗଛର ଗ୍ରୋଥ୍ ହେବନି। ଏଇ ଦେଖନ୍ତୁ, ଏଇଟା ମଞ୍ଜି ହେଉଥିଲା, ଦେଖିଲେ। ସେଥିପାଇଁ ଫୁଲ କେବେ ବି ଛାଡ଼ିବେନି, ଶୁଖିଲା ଫୁଲ ବି ଛାଡ଼ିବେନି ଗଛରେ। ତ ଯିବା ତଳକୁ, ସିମେଇର ଅବସ୍ଥା କ'ଣ ହେବ ଦେଖିବା। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏ ଫୁଲ ବିଷୟରେ ମୋତେ ବହୁତ ଥର ପଚାରିଥିଲେ। ତ ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର। ଆକୁ ପର୍ପଲ୍ କିଏ କହୁଛି, ଲାଭେଣ୍ଡର କିଏ କହୁଛି, ଆକୁ ସିଫନ୍ ହିବିସ୍କସ୍ କହନ୍ତି। ସିଫନ ଶାଢ଼ୀ ଶୁଣିଥିବେ, ଏଇଟା ସିଫନ ମନ୍ଦାର, ବୁଝିଲେ। ହଉ ଯିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ଏଇଟା ଦେଖନ୍ତୁ, ଆକୁ ଦେଖିଲେ ମନ ଖୁସି ହେଇଯିବ। ମାନେ ଦୀର୍ଘ 4 ବର୍ଷର ଗଛ ହେଇଗଲାଣି କି 3 ବର୍ଷର ହେଇଛି, 3.5 ବର୍ଷର ହେଇଗଲାଣି। ସେ ଛୋଟିଆ ବ୍ୟାଗରେ ଲାଗିଛି, ବଡ଼ ଛୁଆ ଭଳିଆ ବଢ଼ୁଛି। ଆଉ ହଉ, ତଳକୁ ଯିବା, ଦେଖିବା ସିମେଇର ଅବସ୍ଥା। ତ ଏଇଟା ଆଉ ଟିକେ ଏଥିରେ ଲାଗିଯାଇଥାନ୍ତା, ତ ତାକୁ ଏମିତି ହିଁ ମାନେ ପସନ୍ଦ କ'ଣ ସିମେଇଟା। ତ ଆପଣମାନେ ଦେଖନ୍ତୁ, ପୁରା ଏମିତି ମରିଯିବ, ବାସ୍ ଏମିତି ତାକୁ ପସନ୍ଦ। ସେ ପୁଣି ଟିଫିନରେ ପଶିଲେ ଆଉ ଟିକେ ପରେ ଆହୁରି ଟିକେ ଥଣ୍ଡା ହେଇଯିବ।
मैं तो थक गई। କ'ଣ କରିବା? ଜଳ ପିଇବା, ଜଳ ଜଳ। ମୋ ବୋଉ କିନ୍ତୁ ପାଣି କୁହନ୍ତିନି, ଜଳ। କାରଣ ମୋର ଜଣେ ବଡ଼ ବାପା, ତାଙ୍କ ନାଁ, ସେ ଏବେ ନାହାନ୍ତି, ତାଙ୍କ ନାଁ ପ୍ରାଣକୃଷ୍ଣ, ସେଥିପାଇଁ ମୋ ବୋଉ କହନ୍ତି ଜଳ। କିନ୍ତୁ ଆଉ ସବୁଠୁ କମେଡ଼ି ଜିନିଷ ହେଲା, ମାନେ ସେ ବଡ଼ବାପାଙ୍କର ବୋହୂ ଯିଏ, ଆଉ ଜଣେ ଦାଦା, ତାଙ୍କ ନାଁ ଜଳିଆ। ତ ସିଏ କହିବେନି ଜଳ କହିପାରିବେନି, କି ଶ୍ୱଶୁରଙ୍କ ନାଁ ପାଣୁଆ, ପାଣି କହିବେନି, ସିଏ କହନ୍ତି ୱାଟର। ମାନେ ଭାବନ୍ତୁ, ଲିଟରାଲି ଗାଁରେ ଯଦି ଗୋଟେ ବୋହୂ କହିବ, "ବୋଉ, ଟିକେ ୱାଟର ଦେଲେ", ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ଭାଉଜ ନୂଆ ବାହା ହେଇକି ଆସିଥିଲେ, "ହେଁ, ୱାଟର, ଇଏ କ'ଣ ଫରେନ୍ ଫେରନ୍ତା ଲାଙ୍ଗୁଏଜ୍ ହେଉଛି?" ବଡ଼ ବୋଉ କହିଲେ, ସିଏ କ'ଣ କରିବ, ସେ ତ କହିବନି ଜଳିଆ ନା ଆଉ ତ ବଡ଼ବାପା ନା, ସେଥିପାଇଁ କି ୱାଟର। ଭାଉଜ ଯଦି ଦେଖୁଥିବ, ତାହେଲେ ମୁଁ ତମ କଥା କହୁଛି। ଏଠି ମୋ ଡୁଗୁ ବାବା। ଧନ, ଉଠୁନ, ସ୍କୁଲ ଯିବନି? ଟିକେ ସମସ୍ତଙ୍କୁ ହାଇ କରିଦେଲ। ଏଇଟା କ'ଣ ବାପା, ଠିକ୍ ସେ କରନ୍ତି ନା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁନ। କ'ଣ good morning? Good morning.
Good morning.
Good morning.
Good morning everyone.
Good morning everyone.
ମାନେ ତମେ ନିଜେ କହି ନିଜେ ଶୁଣୁଛ। ଏଇ ଛୁଆଟା ମୋତେ ଜମା ହଇରାଣ କରିନି ପିଲାଦିନେ, କିନ୍ତୁ ଗୋଟେ ପିଲା ମୋ ମାନେ ଭେଜା ହୁଗାଳି ଦେଇଛି। ଶୋଇଛି, ପାଟି ଗୋଟେ ପାଇଛି, ଏଡ଼ା ବଡ଼ ପାଟି ଚିଲଉଛି ଯେ ଘର ଦ୍ୱାର କମ୍ପଉଛି। ବାବା, କୁନି କେମିତି ଚିଲଉଛି, ଜୋର ଚିଲଉଛି ନା? ଆଉ ତମ ପାଇଁ ଟିଫିନ୍ ବନେଇଛି, ତମ ଫେଭରେଟ୍ ଜିନିଷ।
କ'ଣ?
ସେଦିନ ନେଇନଥିଲ, କହିଲେ ବାବା ଏଇଟା ବଢ଼ିଆ ଲାଗୁଛି, ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଗି ଭଳିଆ କ'ଣ ଗୋଟେ, ଚାଉମିନ୍ ଭଳିଆ, ସିମେଇବା।
ତମେ ପାସ୍ତା ବନେଇ ଦେଇଥାନ୍ତ।
ପାସ୍ତା? ହଁ, କାଲି ପାସ୍ତା ବନେଇଦେବା।
ଯେହେତୁ ବହୁତ ସକାଳୁ ଯାଏ, ତ ଡୁଗୁ ଟିଫିନ୍ ବିଲକୁଲ ବି ଖାଇପାରେନି, ତାକୁ ଭଲ ଲାଗେନି, ବାନ୍ତି ବାନ୍ତି ଲାଗେ କହେ, ଜମା ଖାଇପାରେନି। ତ ସେଥିପାଇଁ ମୁଁ ତାକୁ ପିଇବା ପାଇଁ ହର୍ଲିକ୍ସ ହଉ କି ବୋର୍ନଭିଟା ଯାହା ଏମିତି ଦେଇଦିଏ। ତ ବାସ୍, ମୁଁ ତାର ଥଣ୍ଡା କରୁଥିଲି ଜଲ୍ଦି ଜଲ୍ଦି, କାରଣ ଭ୍ୟାନ୍ ଟାଇମ୍ ହେଇଯିବ। So Dugu is ready for school. ତ ଡୁଗୁ ତାର ଏଠି ଠାକୁରଙ୍କୁ ପ୍ରଣାମ କରିକି ସ୍କୁଲ ପାଇଁ ବାହାରିଗଲା। ଆଉ ସେ ସବୁବେଳେ କହେ ଯେ ମୋତେ ପାୱାରଟା ଲଗେଇଦିଅ। ପାୱାର ଏଠି ତାର ମାନେ ମହାକାଳେଶ୍ୱରଙ୍କର ବିଭୂତି ଥାଏ, ସେ ସବୁବେଳେ ଲଗେଇକି ଯାଏ। ସେ କହେ, "ମାମା, ଏଇଟା ମୋର ପାୱାର।" ତ ଏଠି ବାପ ପୁଅ ବାହାରି ଗଲେ ମାନେ ଭ୍ୟାନ୍ ପାଖକୁ। ଆଉ ଆଜିର ଭିଡ଼ିଓ ବାସ୍ ଏମିତି ହିଁ ଥିଲା ଆପଣମାନଙ୍କ ପାଇଁ। ତ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମାନେ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ। ଜୟ ଶ୍ରୀ ଜଗନ୍ନାଥ।